ନମସ୍କାର, ଇଣ୍ଡିଆ ଆୱାରକୁ ସ୍ୱାଗତ କରୁଛୁ। ମୁଁ ସୁମିତ୍ରା। ଆଜି ମୁଁ ଉପସ୍ଥିତ ଅଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଡ଼ିମିରସେନା ପଞ୍ଚାୟତରେ, ଯେଉଁଠି ସରସ୍ୱତୀ ଭୋଇଙ୍କ ସହିତ 10,000 ଲୋକ ଏଇ ପଞ୍ଚାୟତରେ ବସବାସ କରୁଛନ୍ତି। କିନ୍ତୁ ଦୀର୍ଘ ଦିନର ସମସ୍ୟା, ଏଇ ଯେଉଁ ଲୋକମାନେ ରହିଛନ୍ତି ସମସ୍ତେ ଭୂମିହୀନ। ପାଖାପାଖି 70ଟି ପରିବାର ଏଇ ଗାଁରେ ଭୂମିହୀନ ଅଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ଏଇ 74 ଫ୍ୟାମିଲିକୁ ସିଲିଂ ଜମି ଦିଆଯାଇଥିଲା। ଯେତେବେଳେ ଅଧିକ ବର୍ଷା ହୁଏ, ବର୍ଷା ପାଣି ନିଷ୍କାସନ ହେବା ପାଇଁ କୌଣସି ରାସ୍ତା ନାହିଁ। ଅଭିଯୋଗ କରୁଛନ୍ତି ଏ ଗ୍ରାମବାସୀ ଅଛନ୍ତି, ତାଙ୍କୁ ଆମେ ଶୁଣିବା କଣ କଣ ସମସ୍ୟା ଦୀର୍ଘ 10 ବର୍ଷ ଲାଗି ରହିଛି।
ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବାରୁ ଆମକୁ ଦେଇଥିଲେ ଜାଗା, ମାଣେ 2 ମାଣେ ଭଳିଆ ଜମି ଦେଇଥିଲେ, ମାଣେ ଜମି ଦେଇଥିଲେ। ମାଣେ ଜମି ଦେବାରୁ ଆମେ ସେଇଆକୁ ଚାଷବାସ କରି ଖାଉଥିଲୁ। ତେଣୁକରି ଆନିକଟ ବସିବାରୁ, ଆନିକଟ ଯେ ପାଣି ଜମି ଯିବାରୁ ଆମର ଆଉ ଚାଷବାସ ହେଇପାରୁନି। ଚାଷବାସ ନ ହେବା ଯୋଗୁରୁ ଆମେ ଗରିବ ଦୁଃଖ ଲୋକ, ଆମେ ଭାରି ଛଟପଟ ହେଇକି ହଇରାଣ ହେଇ ହରକତ ହଉଛୁ। ତେଣୁକରି ଆମେ ମୂଲ ମଜୁରୀ କାହାର ଗଲେ, ବିଲ କାହାର ରହିଲେ ମୂଲ ଲାଗିଲେ, ସନ୍ଧ୍ୟାବେଳକୁ ସକାଳ 6ରୁ ଯିବୁ, ସନ୍ଧ୍ୟା 6କୁ ଆସିବୁ। ଆସିଲେ ଟଙ୍କା 200 250 ଦେବେ। ତେଣୁକରି ସେଇଆକୁ ଆମେ ଆଣିବୁ, ସେଇଆକୁ ତେଲ ଲୁଣ କରିବୁ, ସେଇଆକୁ ଚାଉଳ କିଣିବୁ, ସେଇଆକୁ ବିଭିନ୍ନ ପ୍ରକାର ସେଇଥିରେ ଖର୍ଚ୍ଚ ପତ୍ର ସବୁ ହେଣ ତେଣ। ପିଲାଙ୍କୁ ପଢ଼େଇବାକୁ ବହି ବସ୍ତାନି କିଣିବା ପଇସା ନାହିଁ। ଏଣୁକରି ଘର ରେସନ ସଉଦା କିଣିଲା ସବୁ ପଇସା ପାଉନି, ଏଣୁକରି କାଠ କିଣିଲା ସବୁ ପଇସା ପାଉନି। ଚୁଲି ଚାଳ ଜାଳ ନଥିବ, ଘର ଦ୍ୱାର ଭାଙ୍ଗି ଯାଇଛି ଯେ କୋଉଠି ପାଣି ଗଳୁଛି, ପାଲ ଖଣ୍ଡେ କିଣିକି ଆଣିବୁ। କ'ଣ ଆମକୁ ସୁବିଧା ଗଭର୍ଣ୍ଣମେଣ୍ଟ ଦେଲା? ଆମକୁ ତ ସରକାର ଇନ୍ଦିରା ଆବାସ ଦେଲାନି, ଆମକୁ ତ ଫୋନି ମିଳିଲାନି, ଆମକୁ ତ ଆବାସ ଯୋଜନା ମିଳିଲାନି। ବର୍ଷା ହେଲେ କୋଉ ପଟେ ଯାଇକି ଆଉଜି ପଡୁଛୁ, କୋଉ ବାରଣ୍ଡାରେ ରହିଯାଉଛୁ। ଏଇ 25 ବସ୍ତା ପାଉଥିଲୁ, ଆଉ ସେଇଥିରୁ ତ ଯାହା ଆୟ ବ୍ୟୟ କରି ବିକା ଭଙ୍ଗା କରୁଥିଲୁ, ସେଇଥିରୁ ଡାଲି, ସେଇଥିରୁ ତେଲ, ସେଇଥିରୁ ଲୁଣ ସବୁ କିଣି କିଣି କରିକି ଧାନ ଆଗରୁ ପଇସା ଉଠେଇ ଦେଇଥିବୁ କୋଉ ମହାଜନଠୁ, ତାକୁ ଧାନ ଦେଇଦେବୁ, ଖରାବେଳଠୁ ବଢ଼ିଆ ହେଇଯାଇ ସେ ନେଇଯାଆନ୍ତି। ଆୟ ଆମଦାନୀ କିଛି ପାଉନୁ, ଆଉ ପୁରା ଲସ୍, ଆଉ କ୍ଷତି ପାଉନୁ, କ୍ଷେତ ହଉନି ଟୋଟାଲି। ଆଉ କ୍ଷେତ ନ ହେବା ହେତୁରୁ ଆମେ ଦୁର୍ବଳ, ଆଉ ପଇସା ସକାଶ ଅଭାବ ସକାଶରୁ ବାଧ୍ୟରେ ମୂଲ ମଜୁରୀ ବି କୋଉ ମିଳୁଛି ଯେ ଆମକୁ କେମିତି ସହଜ ସୁଯୋଗ ମିଳୁ, ସବୁ ସୁବିଧା ମିଳୁ, ଆମ ପିଲା କେମିତି ଉପକୃତ ହେଇପାରନ୍ତୁ। ଆମେ କେମିତି ଗରିବ ଲୋକ, ଆମେ ଟିକେ ଚାହୁଁଛୁ ସୁବିଧାରେ ରହିବା ପାଇଁ।
ଆମେ ହେଲୁ ଭୂମିହୀନ ଲୋକ, ଆମର ଜମି ନାହିଁ। ତେଣୁକରି ଆମକୁ କିଛି ଏକରେ ସମ୍ପତ୍ତି ସରକାର ସିଲିଂ ଆକାରରେ ଦେଇଛନ୍ତି। 60-40ରେ ପୋଖରୀଟେ କରିକିରି ତା ଦେହରୁ ମାଛ କ'ଣ 5, 7 ହଜାର, 10,000 ଏଇ ଭିତରେ ପାଉଥିଲେ କି କେମିତି। ତାପରେ ଧାନ 10-15 ବସ୍ତା ପାଉଥିଲେ, ଯେତିକି ମାଟି ପୋତିଛନ୍ତି। ସେଇଟା ତ ସର ହ୍ରଦ ନା। ତ ଆମର ଏଠି ବ୍ୟାରେଜଟା ତିଆରି ହେଲା ଭାର୍ଗବୀ ନଦୀରେ, ସେଇ ନିକଟରେ ସେଠି ଗୋଟେ ରାସ୍ତା ଅଛି। ପଞ୍ଚାୟତର ନଦୀ ଚାରିପଟ ଯାକ ରାସ୍ତା ଅଛି, ସେଇଥିରକୁ ପାଣି ଯିବା ପାଇଁ। ପାଣିଟା ନିଷ୍କାସନ ହେବ କେବଳ ଲୁଣାକୁ। ଲୁଣା ଯେତେବେଳେ ଫୁଲିଯିବ, ସେତେବେଳେ ସେ ଇଏ ଯେଉଁ ସମ୍ପତ୍ତି ମିଳିଛି ଏକରେ ଏକରେ, ସେ ହ୍ରଦ ଭିତରୁ ଆଉ ପାଣି ଯିବନି। ତେଣୁକରି ସେଠି ଆମର ଆଉ ଫସଲ ହେଇପାରୁନି ନା ମାଛ ଚାଷ ଯେଉଁ କରିବା ପାଇଁକା ବା ମାଛ ବାହାର ମାଛ ଯେଉଁ ଆମେ ଧରିକି ବି 5-10 ହଜାର କି ପାଉଥିଲୁ, ସେତକ ବି ଆଉ ପାଇପାରୁନୁ।
ଜମିଦାରୀ ପ୍ରଥା 1974 ମସିହାରେ ଭାରତର ଉଚ୍ଛେଦ ହେବା ପରେ 1976 ମସିହାରେ Urban Land Ceiling and Regulation Act ମାଧ୍ୟମରେ ଅଧିକ ଜମି କମ୍ ଲୋକ ତଥା ଜମିଦାରୀଙ୍କ ପାଖରେ ଥିବାରୁ ତାର ବିଭାଜନ ପାଇଁ ନୀତି ପ୍ରଣୟନ ହୋଇଥିଲା। ଭାରତୀୟ ସମ୍ବିଧାନରେ ନାଗରିକର ସମ୍ପତ୍ତିଗତ ଅଧିକାର ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଓଡ଼ିଶା ସମେତ ଆନ୍ଧ୍ର, ମହାରାଷ୍ଟ୍ର, ପଞ୍ଜାବ, ତ୍ରିପୁରା, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲରେ ଆଇନ ପ୍ରଥମ କରି କାର୍ଯ୍ୟକାରୀ ହୋଇଥିଲା। ପୁରୀ ବ୍ରହ୍ମଗିରି ଡ଼ିମିରସେନାରେ 67 ଜଣକୁ 67 ଏକର ଜମି ଆବଣ୍ଟନ ହୋଇଥିଲା। ପ୍ରତ୍ୟେକ ଲୋକଙ୍କ ନାମରେ ମଧ୍ୟ ଖଜଣା କଟାଯାଉଛି। ହେଲେ 10 ବର୍ଷ ହେଲାଣି ସିଲିଂ ଜମିରେ ଚାଷ ହେଉନାହିଁ। ଅମଳ ସମୟରେ ଲୁଣା ନଦୀରେ ଜାନୁଆରୀ ଫେବୃଆରୀ ମାସରେ ନଦୀରେ ପାଣି ଆସିବାରୁ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି।
କେବଳ ଆଡ଼ି ବନ୍ଦ କରାଯାଇଛି ଜମିକି ସୁରକ୍ଷା କରିବା ପାଇଁ, ଉପର ଜମିକି, କିନ୍ତୁ ତଳ ଜମି ଯେମିତି ପାଣି ପଶିବା କଥା ପଶୁଛି। କିନ୍ତୁ ଆମେ ଯେମିତି 67 ମେମ୍ବର କ'ଣ 100 500 ଲୋକ ବି ସେଥିରେ ଜଳବନ୍ଦୀରେ ରହୁଛୁ, କିନ୍ତୁ ଧାନ କରିପାରୁନୁ।
ସରକାରଙ୍କୁ ଅନୁରୋଧ କରୁଛୁ, ସେ ଆମକୁ କିଛି ସହାୟତା ଦିଅନ୍ତୁ ଏବଂ ପାଣିର ନିଷ୍କାସନ କେମିତି ହେବ ତା ପାଇଁ ରାସ୍ତା କରନ୍ତୁ।
ଭୂମିହୀନ ଚାଷୀଙ୍କର ସମାଧାନ ପାଇଁ ବ୍ରହ୍ମଗିରି ତହସିଲଦାରଙ୍କୁ ଫୋନ କରିବାରୁ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ସମାଧାନ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଅଞ୍ଚଳର ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।